କେବଳ ଏଇ ବିଶ୍ୱବିଦ୍ୟାଳୟ ନୁହେଁ, ସବୁ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ମାନେ ଆଲୋଚନା କରୁଛନ୍ତି ଯେ ଆମେ ଏଇ ପଲିଟିକାଲ ଇଣ୍ଟରଫିୟରେନ୍ସକୁ କେମିତି ଆଭଏଡ଼ କରିବା କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ହୁଅନ୍ତୁ, ଯେଉଁମାନେ ସବୁ ୟୁନିଭର୍ସିଟିକୁ ଡିଷ୍ଟାବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବର୍ତ୍ତମାନ ଆଟଲିଷ୍ଟ ଚିନ୍ତା କରିବେ।
ରେଭେନ୍ସା ନୁହେଁ, ବରଂ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛନ୍ତି। ଏଭଳି ମତବ୍ୟକ୍ତ କରିଥିଲେ ରେଭେନ୍ସା କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। ତାଙ୍କର ଏଭଳି ମତବ୍ୟକ୍ତକୁ ନେଇ ଏବେ ଜୋର ଧରିଛି ରାଜନୀତି। ଏହାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଭେନ୍ସା ଘଟଣା ପାଇଁ ବିଜେଡି ଦଳର ନେତାଙ୍କ ଉପରକୁ ଅଙ୍ଗୁଳି ଉଠାଇଛି କଂଗ୍ରେସ। କେଉଁ ରାଜନେତାମାନେ କୁଳପତିଙ୍କ ଉପରେ ଚାପ ପକାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି କୋଷାଧ୍ୟକ୍ଷ। ସେପଟେ ରେଭେନ୍ସାରେ ଘଟିଥିବା ଘଟଣା ପାଇଁ କୁଳପତିଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବାମପନ୍ଥୀ ନେତା।
ଆମେ ଦାବି କରୁଛୁ ଯେ ବର୍ତ୍ତମାନ ୟାର ଖୁଲାସା ହେବା ଉଚିତ, କେଉଁମାନେ ଏପରି ଘୃଣ୍ୟ କାର୍ଯ୍ୟ କରିକି ୟୁନିଭର୍ସିଟିକୁ ନିନ୍ଦନୀୟ କରୁଛନ୍ତି। ୟା ଉପରେ ଖୋଲମ ଖୋଲା ତର୍ଜମା ହେବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ନୀରବ ନ ବସି ଯେଉଁମାନେ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏଇଟା ଦଳୀୟ ଚାପ ତ ଗୋଟେ ପ୍ରକାର, ଆଉ ଗୋଟେ ହେଉଛି ଯିଏ କୁଳପତି ଅଛନ୍ତି ତାଙ୍କର ଅପାରଗ ପଣିଆ, ସେ ଟାକଲ କରିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି 150 ଫାକଲ୍ଟି ଆସିଛି, ସେ ଫାକଲ୍ଟି କେମିତି କ'ଣ ହେବ ତାକୁ ଆମ ମନ୍ତ୍ରୀ ଅରୁଣ ସାହୁଙ୍କ ସ୍ତ୍ରୀ ଯେଉଁ ଷ୍ଟେ କରିଛନ୍ତି ସେ ବିଷୟରେ ବି କିଛି କହୁନାହାନ୍ତି। ପାଠ ପଢ଼ିବାକୁ ମାଷ୍ଟର ନାହାନ୍ତି, ଅଶାନ୍ତି ସୃଷ୍ଟି ହେଉଛି, ଆନ୍ଦୋଳନ ହେଉଛି, ସେଗୁଡ଼ା ସମାଧାନ ନ କରିକିନି ଆଉ ତୁମେ ଡ୍ରାମା କରୁଛ, ଏଇଟା ଠିକ୍ ନୁହେଁ।
ରେଭେନ୍ସା କୁଳପତିଙ୍କ ଇସ୍ତଫା ଘଟଣାକୁ ନେଇ ଆଜି ବିଜେପି ଯୁବ ମୋର୍ଚ୍ଚା ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ରେଭେନ୍ସା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାକୁ ଉଭୟ କଂଗ୍ରେସ ଏବଂ ବିଜେପି ନିନ୍ଦା କରିଛନ୍ତି। ଏହି ଘଟଣା ପଛର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସୁ ବୋଲି ସେମାନେ ଦାବି କରିଛନ୍ତି। ଅପରପଟେ ଏହି ଘଟଣାକୁ ନେଇ ଅଧିକ ରାଜନୀତି ନ କରାଯାଉ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାସ ରଞ୍ଜନ ବିଶ୍ୱାଳ।
ବିଶ୍ୱବିଦ୍ୟାଳୟର କୁଳପତି ମିଡ଼ିଆ ଆଗରେ ବା ଛାତ୍ରଛାତ୍ରୀମାନଙ୍କ ଆଗରେ ସାମ୍ନା କରିବାକୁ ବାଧ୍ୟ, କାହିଁକିନା ଦେଖନ୍ତୁ, ସିଏ କହିଲେ ଯେ ରାଜନୈତିକ ଚାପ ତାଙ୍କ ଉପରେ ଥିଲା କିମ୍ବା ଅନ୍ୟ କୌଣସି ଯେଉଁ ଚାପ ଯେଉଁ ଅଛି ସିଏ କହୁଛନ୍ତି, ସେଟାକୁ ସେ ଖୁଲମ ଖୋଲା କରିବା ଦରକାର। କାହିଁକିନା ବିଗତ ଦିନରେ ଏମିତି ବହୁତ ରାଜନୈତିକ ଚାପରେ ହୁଏତ ଆଉ କ'ଣ କିଛି ଜିନିଷ ରେଭେନ୍ସାରେ ଲୁଚିକି ରହିଥିବ, ଯେଉଁଟାକି ମାନେ ମିଡ଼ିଆ ସାମ୍ନାକୁ ଆସିବା ଦରକାର।
ବିଜେପି ହଉ, କଂଗ୍ରେସ ହଉ, ରେଭେନ୍ସାକୁ ନେଇ ରାଜନୀତି ନ କରନ୍ତୁ। ମଝିରେ ମଝିରେ ଛାତ୍ରମାନଙ୍କର ସମସ୍ୟା ଆସେ, ଛାତ୍ରଛାତ୍ର ମଧ୍ୟରେ ଗଣ୍ଡଗୋଳ ହୁଏ। ଭାବୁଛି କିଛି କ'ଣ ଘଟିଥିବ ସେ କଥା ନିଶ୍ଚିତ ଭାବରେ ଭିସିଙ୍କୁ ପଚାରିଲେ ନିଶ୍ଚିତ ଭାବରେ ଭିସି ସ୍ପଷ୍ଟ କରିବେ।
ରେଭେନ୍ସା ଘଟଣା ପରେ ଏବେ ରାଜ୍ୟ ସରକାର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ରାଜନୈତିକ ଚାପରୁ ଦୂରେଇ ରଖିବା ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। କଟକରୁ ସତଦୀପ କର ଏବଂ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।